ପାରାଟିଏ ଯେତେବେଳେ ଉଚ୍ଚ ଆକାଶରେ ଉଡ଼ୁଥାଏ, କାହାରି ଆଖି ପାଏନି ତାକୁ ଦେଖିବାକୁ। ସେମାନେ ମେଳି ବାନ୍ଧି ଯେତେବେଳେ ଦୂର ଆକାଶରେ ଉଡ଼ିଥାନ୍ତି, ଆକାଶର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ବଢ଼ିଯାଇଥାଏ। ପାରାଙ୍କ ଉପରେ ଅନେକ କିମ୍ବଦନ୍ତୀ ରହିଛି। ତେବେ ସେହି ପାରାଙ୍କୁ ନେଇ ଆଜିର ଏହି ସ୍ୱତନ୍ତ୍ର ଖବର। ଦର୍ଶକ ବନ୍ଧୁ, ଆଜିର ଯୁବପିଢ଼ିଙ୍କ ଭିତରେ ପାରା ଉଡ଼ା ସତରେ ଯେମିତି ଗୋଟିଏ ନିଶା ପାଲଟି ଯାଇଛି। ସମସ୍ତଙ୍କୁ ଦେଖିବାକୁ ମିଳୁଛି ନିଜ ଘରେ ପାରା ରଖି ସେମାନଙ୍କ ପାଇଁ ସୁନ୍ଦର ଘର ତିଆରି କରି ସେମାନଙ୍କର ଯତ୍ନ ନେବା। ଖାଲି ସେତିକି ନୁହେଁ, ପାରାଗୁଡ଼ିକୁ ପ୍ରତିଯୋଗୀ କ୍ଷମତା ସମ୍ପନ୍ନ କରାଉଛନ୍ତି ଆଉ ସେମାନଙ୍କୁ ଆକାଶରେ ଉଡ଼ାଇ ପ୍ରତିଯୋଗିତାର ମଜା ନେଉଛନ୍ତି। ଏସବୁ ଯେମିତି ଏକ ନିଶା ପାଲଟି ଯାଇଛି। ପାରାଗୁଡ଼ିକୁ ଏମାନେ ତାଲିମ ଦେବା ପାଇଁ ଦିନରାତି ଏକ କରିଦିଅନ୍ତି କେବଳ ଏହି ପ୍ରତିଯୋଗିତା ପାଇଁ। ପାରାଗୁଡ଼ିକ ପିଛାରେ ଅନେକ ଟଙ୍କା ଖର୍ଚ୍ଚ ହୁଏ, ସମୟ ବି ନଷ୍ଟ ହୁଏ। ତଥାପି ଯେକୌଣସି ପରିସ୍ଥିତିରେ ବି ଏମାନେ ପାରାଙ୍କର ଯତ୍ନ ନେବାରେ ଟିକିଏ ବି ହେଳା କରନ୍ତି ନାହିଁ। ତେବେ ପାରା ଉପରେ ଏସବୁ କଥା କହିବା ପଛରେ କାରଣ ହେଉଛି, ନିକଟରେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଉପକଣ୍ଠ ଅଞ୍ଚଳରେ କିଛି ଯୁବକମାନଙ୍କ ଭିତରେ ପାରା ଉଡ଼ା ପ୍ରତିଯୋଗିତା ହୋଇଥିଲା। ଏଥିରେ ପୁରୁଣା ଭୁବନେଶ୍ୱର ମହାରଣା ବ୍ରଦର୍ସ ଶୁଭକାନ୍ତ ମହାରଣା, ଧଉଳି ଗୋପୀନାଥପୁର ଗ୍ରାମର ବିକାଶ ପରିଡ଼ା, ଶିଶୁପାଳଗଡ଼ ଅଞ୍ଚଳର ଉମାକାନ୍ତ ଦାସ, ଆଇନଜୀବୀ ନାରାୟଣ ଜେନା, ସୁନ୍ଦରପଦା ଅଞ୍ଚଳର କିଛି ବ୍ୟକ୍ତିମାନେ ମିଶି ପାରା ଉଡ଼ାଇବା ପ୍ରତିଯୋଗିତାର ଆୟୋଜନ କରିଥିଲେ। ଏହି ପ୍ରତିଯୋଗିତା ନିଜ ନିଜ ଘର ପାଖରେ ହୋଇଥିଲା। ପ୍ରତିଯୋଗିତା ଦିନ ସକାଳୁ ପାରାମାନଙ୍କୁ ଆକାଶରେ ଛାଡ଼ି ଦିଆଯାଇଥିଲା। ବିଭିନ୍ନ ପ୍ରକାରର ଓ ବିଭିନ୍ନ କିସମର ପାରାକୁ ଆକାଶରେ ପ୍ରତିଯୋଗିତା ପାଇଁ ଛଡ଼ାଯାଇଥିଲା। କେବଳ ଯେ ଓଡ଼ିଶାର ଲୋଟଣୀ ପାରା ତା ନୁହେଁ, ବାହାର ରାଜ୍ୟରୁ ପାରା କିଣି ଆଣି ତାକୁ ଉପଯୁକ୍ତ ତାଲିମ ଦେଇ ଆକାଶକୁ ପ୍ରତିଯୋଗିତା ପାଇଁ ଛଡ଼ାଯାଇଥିଲା। ଏହି ପାରାଗୁଡ଼ିକ ମଧ୍ୟରୁ ଯାହା ପାରା ଆକାଶରେ ଅଧିକ ସମୟ ଉଡ଼ିବ, ସେ ପ୍ରଥମ ହୋଇ ପୁରସ୍କାର ବିଜେତା ହେବାର ନିୟମ ଥିଲା। ତେବେ ଏମାନଙ୍କ ମଧ୍ୟରେ ଓଲ୍ଡ ଟାଉନ୍ ଅଞ୍ଚଳର ମହାରଣା ବ୍ରଦର୍ସଙ୍କ ପାରା ଆକାଶରେ ଅଧିକ ସମୟ ଉଡ଼ିପାରିଥିଲା। ପାଖାପାଖି 7 ଘଣ୍ଟା ଧରି ଉଡ଼ିବା ପରେ ତଳକୁ ଓହ୍ଲାଇଥିଲେ ପାରାମାନେ। ଏଥିପାଇଁ ମହାରଣା ବ୍ରଦର୍ସର ଶୁଭକାନ୍ତ ମହାରଣା ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ।
ଏଠି ପାରା ଆଜି ପ୍ରତିଯୋଗିତା ହେଉଥିଲା। ମୁଁ ଆସିକି ସକାଳୁ ଥିଲି ବି। ସାଙ୍ଗ ମୋର ଧଉଳିର ବିକାଶ, ଆଉ ଆଗରୁ ବି ଖୋର୍ଦ୍ଧାରେ ବି ହେଉଥିଲା, ଯାଇଥିଲୁ ଆମର ପାରା ନେଇକି। ଏ ପାରା ପାଇଁ ଆମର ଗୋଟେ ସଉକ ଆଉ ଆମକୁ ବହୁତ ଭଲ ଲାଗେ। ଲୋକ ବିଭିନ୍ନ ପ୍ରକାର ବିଭିନ୍ନ ଇଏରେ ମାନେ କେଉଁ ମାଧ୍ୟମରେ କିଏ କରୁଛନ୍ତି। ଏଇଟା ଆମର ଏଇ ଯେଉଁ ପକ୍ଷୀମାନଙ୍କୁ ରଖିବାକୁ ଆମର ସଉକ ଲାଗେ ଆଉ ଭଲ ଲାଗେ। ପାରା ଆମର 100ରୁ 120 ଖଣ୍ଡେ ଅଛନ୍ତି। ଆଉ ଆନୁମାନିକ ମନ୍ଥଲି ହିସାବର 7ରୁ 8 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ଆଉ ପାରା ଆକ୍ଚୁଆଲି କେଉଁ ପାରା କିଏ ଉଡ଼ିକି ଆସୁଛନ୍ତି କି ଆମ ପାରା ସହିତ ମିଶି ରହୁଛନ୍ତି, ପ୍ଲସ୍ ସାଙ୍ଗସାଥିମାନେ ଯେଉଁ ଅଣ୍ଡା ଦେଲା ପରେ ତାଙ୍କ ଛୁଆ ଧରିକି ଆମେ ମାଗିକି ତାଙ୍କଠୁ ଆଣୁଛୁ, ବାହାରୁ ବି କିଛି ପାରା କିଣିକି ଆଣିକି ଆସୁଛୁ। ଆମେ ଏମିତି ମିଶାମିଶି କରି ଚାଲିଛି। ଆଉ
ପାରାଙ୍କର ଅଛି ଆମର ଦେଶୀରେ ଅଛି ନୀଲା ଚୌପର, ଆଉ କାୱା, ପୋଡ଼ଙ୍ଗା, ଆଉ କାଲଦୁମା, କାଲସିରେ, ଆଉ କାଲପରେ, ଆଉ ଚୀନ, ଏମିତି ବହୁତ ଭେରାଇଟି ଜାତିର ପାରା ଅଛନ୍ତି। ଇଣ୍ଡିଆନ୍ ପାରା ଦେଖିବାକୁ ଗଲେ ଆମର ନୀଳା, ନୀଳା ଚୌପର, ପୋଡ଼ଙ୍ଗା ନର, ଚୀନ, ଏଇମାନେ ଅଛନ୍ତି ଆମ ଓଡ଼ିଶା ପାରା କହିବାକୁ ଗଲେ। କାୱା, ଏଇ ଟାଇପ୍ର ଜାତିର ପାରା ଆମର ରହିଛି ଓଡ଼ିଶାର। ଆଉ ବାହାର ବ୍ରିଡ଼ କହିବାକୁ ଗଲେ ଆମର ରହୁଛି ଆନ୍ଧ୍ରା, ଆଲାବାଦୀ, ଇଲାବାଦୀ, ଟେଡି, କମଗର, କାଲସିରେ, ଏମିତି ସବୁ, ସରନପୁରୀ। ନା, ଇଏ ସବୁ ବାହାର ପାରା।
ଓଡ଼ିଶା ରାଜ୍ୟ ବାହାର।
ଓଡ଼ିଶା ରାଜ୍ୟ ବାହାର ପାରା। ଓଡ଼ିଶାର ହେଲା ନୀଲା, ନୀଲା ଚୌପର, କାଲଦୁମା, କାୱା, ଆଉ ପୋଡ଼ଙ୍ଗା ନର, ଚିନ୍ନର, ଏଇ ଟାଇପ୍ର ରହୁଛି ଆମର ଓଡ଼ିଶା ପାରା।
ପାରା ତ ମୋର କହିବାକୁ ଗଲେ ସଉକ, ଆଉ ଗୋଟେ ହବି ହେଉଛି ମାନେ କ୍ରିକେଟ। ପାରା କ୍ରିକେଟ ମାନେ ଏଇଟା ମୋର ଛୋଟବେଳୁ, ମାନେ ସମସ୍ତେ ଜାଣିଛନ୍ତି ଗାଁରେ ବି, ମାନେ ଆମର ପଞ୍ଚାୟତ ଧଉଳିଟା ପଞ୍ଚାୟତ ହେଉଛି, ଏ ପଞ୍ଚାୟତ ଭିତରେ ମୁଁ ଜଣେ ହିଁ ରଖିଛି ଏଠି। ଆଉ ପାରା ଓଡ଼ିଶା ଭିତରେ ମୋର ବହୁତ ପରିଚିତ ବି। ଓଡ଼ିଶା ପ୍ରଥମେ ତ ଆମେ ଦେଶୀ କହିବାକୁ ଗଲେ ଓଡ଼ିଶା ଦେଶୀ ହେଉଛି ଆମର ଚୌପର, କାଳିଆ, ତାପରେ ହରା, ତାପରେ ଏମିତି ସବୁ ବ୍ରିଡ଼ର ଅଛନ୍ତି ଆମର ଦେଶୀ ପାରା ଯୋଉଟା କୁହାଯାଏ। କବୁତର ବାଜି ଯୋଉଟା କୁହାଯାଏ ବାହାରେ ଯୋଉଟା, ସେଇଟା ଆମର ଓଡ଼ିଶାରେ ଯୋଉଟା, ସେଇଟା କେମିତି ଆଗକୁ ବଢ଼େଇବା। ପାରା ତ ଆମେ ସମସ୍ତେ ରଖିଥାନ୍ତୁ, କିନ୍ତୁ ପାରା କମ୍ପିଟିସନ କରିକି ଉଡ଼େଇବା ଗୋଟେ ମ୍ୟାଚରେ ବାଜିରେ, ସେଇଟା ନିଆରା ଟିକେ, ସେଇଟା ନିଆରା, ସମସ୍ତେ ଉଡ଼େଇ ପାରନ୍ତିନି। ଆଉ ପାରା ବନ୍ଦ ରଖନ୍ତି, ମାନେ ଲକ୍ ବନ୍ଦ କରିକି ପାରା ଉଡ଼େଇବାଟା, ଧର 5ଟା କି 7ଟା କି 11ଟା ଏମିତି ସବୁ ଅଛି। ଆଗକୁ ବି ଅଛି IPA ଗୋଟେ, ଇଣ୍ଡିଆନ୍ ପିଜିଅନ୍ ଆସୋସିଏସନ୍ ଏଇଟା ଅଛି। ସେଇଟା ବି କାହ୍ନା ଭାଇ ଗୋଟେ ମୋର, କାହ୍ନା ବାବୁ, ସିଏ ଉଡ଼େଇଥିଲେ, ସିଏ ଭଲ ରେଜଲ୍ଟ ବି କରିଛନ୍ତି। ତା ରେଜଲ୍ଟ ସିଟ୍ ବି ମୋ ପାଖରେ ଅଛି।
ଏବେ ମୁଁ ଶୁଣିଲି କ'ଣ ସେ ଟୁର୍ଣ୍ଣାମେଣ୍ଟ କରୁଛି। ଟୁର୍ଣ୍ଣାମେଣ୍ଟ କ'ଣ ମୁଁ ଜାଣିନଥିଲି। ପାରା ଟୁର୍ଣ୍ଣାମେଣ୍ଟ କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି। ହଁ, କ୍ରିକେଟ ହେଉଥିଲା ଆମେ ଜାଣିଥିଲୁ, କିନ୍ତୁ ପାରା କ'ଣ ମୋତେ ଯେତେବେଳେ ଫାଷ୍ଟ କହିଲା, ମୋତେ ଆଗ ହସ ଲାଗିଲା। ମୁଁ କହିଲି, କ'ଣ ପାରା ଟୁର୍ଣ୍ଣାମେଣ୍ଟ କରୁଛି? ସେ ଡାକିଲା, ଭାଇ ଆସ, ପାରା ଟୁର୍ଣ୍ଣାମେଣ୍ଟ ହେଉଛି। ଆମେ ଆସିଲୁ, ଦେଖିଲୁ। ଯାହା ହଉ, ଗୋଟେ ଆମ ଗାଁର ଗୋଟେ ସେ ପିଲା, ତାର ଏଇ ପାରା ପଛରେ ସେ ତାର ସର୍ବସ୍ୱ ହରେଇ ସାରିଲାଣି। ସର୍ବସ୍ୱ ପାରା ପଛରେ ଟାଇମ୍ ଦେଇଛି। ଲାଷ୍ଟକୁ ଏବେ ଆଜି ଟୁର୍ଣ୍ଣାମେଣ୍ଟ କରିଥିଲା, ଭଲ ଲାଗିଲା। ବହୁତ ତିନି ଚାରିଟା ଟିମ୍ ଆସିଥିଲେ, ଦେଖିଲୁ, ଆମକୁ ଟିକେ ଭଲ ଲାଗିଲା। ନା, ଆମେ ବହୁତ ଗର୍ବିତ, କାହିଁକିନା ଯେହେତୁ ସେ ଗୋଟେ ପିଲା ତାର ସବୁ ଜିନିଷକୁ ସେ ପଛରେ ପକେଇକି ପାରା ପଛରେ ସବୁବେଳେ ଲାଗିଛି। ଆମକୁ ଖୁସି ଲାଗେ, ଯାହା ଆମେ ତ ଏତିକି ଟାଇମ୍ ଦେଇପାରୁନୁ। ଜୀବଜନ୍ତୁ ପାଇଁ ସେ ବହୁତ ତାର ଅବଦାନ ଅଛି।
ଗୋଟେ କଥା ହେଉଛି, ଆପଣଙ୍କର ଯେତେବେଳେ କୌଣସି କାମରେ ତାକୁ ଡାକିଛନ୍ତି, ସିଏ ଆପଣଙ୍କର
ନା, ସେ ଟାଇମ୍ ଦେଇପାରିବନି। ସେ ତା ନିଜ ଘରର କାମ କରିପାରେନି, ଆଉ କାହା ପାଇଁ ଟାଇମ୍ ଦେବ ସେ? ସବୁବେଳେ ସେଇ ପାରାଙ୍କ ପାଇଁ।
କୋଭିଡ଼ ପୂର୍ବରୁ ଜଷ୍ଟ 3 ମାସ ଆଗରୁ ଆମେ ରଘୁନାଥ ମହାପାତ୍ରଙ୍କ ସହିତ ସାକ୍ଷାତ କରିଥିଲୁ। ସେ କହିଲେ ଯେ ମୋର ବହୁ ଦିନର ଆଶା, ମୁଁ ଏବଂ ମୋର ସାଙ୍ଗମାନେ, କଟକ ପୁରୀର ସାଙ୍ଗମାନେ ମିଶି ଆମେ ଆମ ଭୁବନେଶ୍ୱରରେ ଗୋଟେ ଟୁର୍ଣ୍ଣାମେଣ୍ଟ କରିବାକୁ ଚାହୁଁଥିଲୁ, ପିଜନ ଟୁର୍ଣ୍ଣାମେଣ୍ଟ ବା ପାରା ଟୁର୍ଣ୍ଣାମେଣ୍ଟ। କିନ୍ତୁ ସମୟର ଅଭାବ ହେଉ କିମ୍ବା ତାଳମେଳର ଅଭାବ ହେଉ, ଆମେ ଏ କାମ କରିପାରିଲୁ ନାହିଁ। ଆଉ ପିଲାମାନେ, ତମେ ଏ ଗୋଟା ବାହାରିଛ, ଆଉ ମୋର ସମର୍ଥନ ତୁମମାନଙ୍କ ପ୍ରତି ଅଛି। ଆମେ ପ୍ରଭୁ କେଦାର ଏବଂ ମା ଗୌରୀଙ୍କ ମନ୍ଦିରରେ ଆମେ ପାରା ଏପଟେ କମ୍ପିଟିସନ୍ କରିବା। ଆମ ଟୁର୍ଣ୍ଣାମେଣ୍ଟର ଏଇ ଯେଉଁ ପ୍ରାଇଜ୍ ସେରିମନି ଫଙ୍କସନ୍ଟି ମା ଗୌରୀଙ୍କ ପାଖରେ କରିବା ତାଙ୍କର ଇଚ୍ଛା ଥିଲା। କିନ୍ତୁ ବୋଧେ ଲିଙ୍ଗରାଜଙ୍କ ସେ ଇଏ ନଥିଲା। ରଘୁନାଥ ମହାପାତ୍ର ଆମ ଲିଙ୍ଗରାଜ ପିଜନ କ୍ଲବ ତରଫରୁ ଆରମ୍ଭ ହେଉଥିବା ଭୁବନେଶ୍ୱର କପ୍ ଆରମ୍ଭ ହେବା ପୂର୍ବରୁ ଏ ଲୀଳା ଧାମ ତ୍ୟାଗ କରି ଯାଇଥିଲେ କରୁଣା ପାଇଁ। ଦେଖନ୍ତୁ, ଆମେ ଯେଉଁ ପୁରୁଣା କଥାଟି କହୁଛେ, 88 ମସିହା କଥା। 88ରୁ ବର୍ତ୍ତମାନ 2000 ମସିହା ପର୍ଯ୍ୟନ୍ତ ପ୍ରାୟ ଆମ ଓଡ଼ିଶାରେ ଆମର ଯେଉଁ ଅଛି ଲୋକାଲ ବ୍ରିଡ୍, ସେଇମାନଙ୍କୁ ନେଇକି ତାଙ୍କର ବ୍ରିଡ଼ିଂ କରାଯାଇ, ବଂଶ ବୃଦ୍ଧି କରାଯାଇ ସେଇମାନଙ୍କ ଭିତରୁ ଚାଲିଥିଲା। କାଳକ୍ରମେ ଯେଉଁ ମୋବାଇଲ ଫୋବାଇଲ ଆସିଲା, ଇଣ୍ଟରନେଟର ସୁବିଧା ହେଲା, ମାନେ ଆଦାନ ପ୍ରଦାନ ବାର୍ତ୍ତା ଇଏ ମାଧ୍ୟମରେ ଭାରତର ଅନ୍ୟାନ୍ୟ ଜାଗାରେ ମଧ୍ୟ ପାରା ଆସି ବ୍ରିଡ଼ିଂ ହେଇକି ଓଡ଼ିଶାରେ ବି ଉଡ଼ି ପାରୁଛି।
ଆମର ଓଡ଼ିଶାର ପାରା ଓଡ଼ିଶାର ୱେଦର କ୍ଲାଇମେଟକୁ ନେଇକି ହେଇଛନ୍ତି, ବାହାର ପାରା ବାହାର ୱେଦର କ୍ଲାଇମେଟକୁ ନେଇକି ହେଇଛନ୍ତି। ଆମେ ଏଇଟା କହୁନୁ କି ବାହାର ପାରା ହିଁ ଭଲ। ଆମେ ବାହାର ପାରା ଆଣିକି ନିଜ ଓଡ଼ିଶା ପାରାଙ୍କ ସାଙ୍ଗରେ ବି କ୍ରସ୍ କରିକି ତାଙ୍କ କ୍ରସ୍ ବ୍ରିଡ୍ ବି ଉଡ଼ଉଛୁ। ତ ଆମେ ଦେଖୁଛୁ କି କ୍ରସ୍ ବ୍ରିଡ୍ର ପାରାମାନଙ୍କ ରେଜଲ୍ଟ ଗୁଡ଼ାକ ବେଶୀ ପିଓର ପାରାଙ୍କଠୁ ଅଧିକ ଅଛି। ଯେମିତି ଆପଣ ଦେଖନ୍ତୁ, ଆମର ଏଇଠି ଯେତେବେଳେ କ୍ଲାଇମେଟଟା ଖରା ଦିନର ମେ ମାସର 2 ସପ୍ତାହ ପ୍ରଥମ ବହୁତ ଖରା ରହୁଛି, ଆକାଶ ମାନେ ସଫା ରହୁଛି, ପାରା ହାଇ ଫ୍ଲାୟର ପାରା ଉଡ଼େଇବାଟା ଇଜି ହେଉଛି। କିନ୍ତୁ ଆପଣ ଯେତେବେଳେ ତା ପରୁ ପରକୁ ଦେଖିବେ, ମାନେ ବାଦଲ ଚାଲୁଛି, ପବନ ହେଉଛି, ତ ବାହାର ପାରା ଯେଉଁମାନେ ବେଶୀ ଟାଇମ୍ କରୁଛନ୍ତି, ତାଙ୍କର ପ୍ରୋବ୍ଲେମ ଏଇଟା ହେଉଛି କି ସେ ବାଦଲରେ ବାହାରି ଯିବାର ଚାନ୍ସ ରହୁଛି। କିନ୍ତୁ ଆପଣ ଯେତେବେଳେ ସେଇ ପାରାଙ୍କୁ ଦେଶୀ ପାରାଙ୍କ ସାଙ୍ଗେ କ୍ରସ୍ କରିକି ମିକ୍ସ ବ୍ରିଡ୍ କଲେ, ତ ତାଙ୍କ ଟାଇମିଂଟା ବାଲାନ୍ସ ହେଇଯାଉଛି, ପାରାଙ୍କ ବଡି ଷ୍ଟ୍ରକ୍ଚର ବାଲାନ୍ସ ହେଇଯାଉଛି, ପାରାଙ୍କର ମାନେ ସବୁ ଜିନିଷ ବାଲାନ୍ସ କରିକି ଆମେ ଗୋଟେ ନିଜ ହିସାବରେ ଗୋଟେ ଭଲ ବ୍ରିଡ୍ ତିଆରି କରିପାରୁଛୁ। ଆପଣ ସେଇ ଜିନିଷଠୁ ବଞ୍ଚନ୍ତୁ, ଘରେ ରୁହନ୍ତୁ, ଫ୍ୟାମିଲି ସାଙ୍ଗେ ଟାଇମ୍ ଦିଅନ୍ତୁ। ଯୋଉ ଖରାପ ଟାଇମଟା ଆପଣ ବାହାରେ ଦଉଛନ୍ତି, ଯୋଉ ନେଗେଟିଭ ୱେଟା, ସେଇଟାକୁ କମ୍ କରିକି ଆପଣ ଇଭେନ୍ ପାରା ରଖନ୍ତୁ, ଚଢ଼େଇ ରଖନ୍ତୁ କି ଭଲ ଜିନିଷ କରନ୍ତୁ ଆଉ ଭଲ ଲୋକଙ୍କ ସାଙ୍ଗେ ମିଶନ୍ତୁ, ସେଇଟା ହେଲା ପ୍ରାୟୋରିଟି। ଆପଣ ନିଜେ ଜଜ୍ କରିପାରିବେ କି କିଏ ଭଲ, କିଏ ଖରାପ। ଆମର ଏମ୍ ଏଇଟା କି ଆମେ ଏଇ ସଉକଟାକୁ ବହୁତ ଆଗକୁ ନେଇକି ଯିବୁ। ଆଉ ଯେମିତି ଆମର ଆପଣ ଦେଖିଲେ, ଆଜି ପାରା ଉଡ଼ାଣ ଥିଲା, ଆପଣ ଆସିଥିଲେ, ପାରା ଓହ୍ଲଉଥିଲେ, ଆପଣ ଚେକ୍ କଲେ, ଦେଖିଲେ, ସବୁ କଲେ। ସେମିତି ଆମର ଏଇଟା ଲୋକାଲରେ ବି ଆମର ଅଲ୍ ଇଣ୍ଡିଆ ଲେଭେଲରେ ବି ଟୁର୍ଣ୍ଣାମେଣ୍ଟସ୍ ହେଉଛି, ଅଲ୍ ଓଡ଼ିଶା ଲେଭେଲରେ ବି ଟୁର୍ଣ୍ଣାମେଣ୍ଟସ୍ ହେଉଛି। ତ ମୁଁ ଏଇଆ କହିବି କି ସେ ସଉକଟାକୁ ଆଗକୁ ବଢ଼ୁ, ଭଲ ଭାଇମାନେ ସମସ୍ତେ ମିଶିକି ଓଡ଼ିଶାର ନାଁଟାକୁ ଆଗକୁ ନିଅନ୍ତୁ।
ଆକ୍ଚୁଆଲି ଏଟା ଡିପେଣ୍ଡ କରେ ପର୍ସନ ଟୁ ପର୍ସନ। ଆପଣଙ୍କର ପାରା ପ୍ରତି ଭଲ ପାଇବା କେତେ ଅଛି, ପାରା ପ୍ରତି ସଉକ କେତେ ଅଛି। ମୁଁ ସପୋଜ ଆପଣଙ୍କୁ କହିବି କିମ୍ବା ମୁଁ ଯୋଉ ପିଲାକୁ କହିବି ଯେ ତୁ ପାରା ରଖିଛୁ ଏଇଭଳିଆ ଟାଇପ୍ର, ତାର ଯଦି ସେତିକି ଇଣ୍ଟରେଷ୍ଟ ନ ରହିବ, ଇନଭଲଭମେଣ୍ଟ ନ ରହିବ, ସେ ଉଡ଼େଇ ପାରିବ ନାହିଁ। ଏବଂ ଆମେ ପରସ୍ପର କତିରୁ ଶିକ୍ଷା ବି ନେଉଛୁ। ଗୋଟେ ଗ୍ରୁପ ଆମେ ଯେତେବେଳେ ଏକୁଟିଆ ରହୁଥିଲୁ, ଏ ପାରାର ରୋଗ ହେଲା, ସେ ବିଭିନ୍ନ ପ୍ରକାର ରୋଗ ହୁଏ। ତେଣୁ ଶିକ୍ଷା ହେଉଛି ଛୋଟ କତିରୁ ଶିଖିବାର ଅଛି, ବଡ଼ କତିରୁ ଶିଖିବାର ଅଛି। ଯିଏ ଗ୍ରାସ୍ପିଂ କଲା, ମୁଁ ଆଡ଼ଭାଇସ୍ କଲି ଏ କାହ୍ନାକୁ, ମୁଁ ଆଡ଼ଭାଇସ୍ କଲି ଗୋଟେ ଛୋଟ ଭାଇ ହିସାବରେ, କାହ୍ନା, ଏୟା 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 କର। ସିଏ ଯଦି ମୋର ଆଡ଼ଭାଇସଟାକୁ ନ ନେଲା, ସିଏ ଡେଭଲପ୍ କରିବା କଥା ସେଟା ତ ତା ଉପରେ ନିର୍ଭର କରେ।
ଯେ ଏଇ ଏଇ ପ୍ରୋସେସରେ ଉଡ଼େଇଲେ ପାରା ଉଡ଼େଇ ପାରିବେ ବୋଲିକିରି, ସେଟା ହେଉଛି ଟୋଟାଲି ସାର୍, ଏଟା ଡିପେଣ୍ଡ କରେ ଆକର୍ଡିଂ ଟୁ ଇନଭଲଭମେଣ୍ଟରେ ଏବଂ ଇଣ୍ଟରେଷ୍ଟ ଉପରେ ନିର୍ଭର କରେ। ପାରା ଏଇ ଛୋଟ ଛୋଟ ପିଲା ବି ପାରା ରଖିଛନ୍ତି, ସେମାନେ ସିନିୟର ମାନଙ୍କୁ ଫଲୋ କରୁଛନ୍ତି ଯେ ଏଇ ହିସାବରେ ଆମେ ପାରା ରଖିଲେ ପାରା ଉଡ଼ି ପାରିବେ ବୋଲିକିରି। କିନ୍ତୁ କିଛି ଲୋକ ଅଛନ୍ତି, ହଁ, ସେ କହିଦେଲା କହିଦେଲା, ଆମେ କାହିଁ ତା ଦେହରେ ଇଣ୍ଟରେଷ୍ଟ ଦେବୁ, ଭଲ ମନ୍ଦ। କିନ୍ତୁ but basically depend upon your involvement and as well as your interest also.
ତେବେ ଏଥିପାଇଁ ଖରା ବର୍ଷା କିଛି ମାନନ୍ତିନି ଏହି ପାରାମାନଙ୍କ ମାଲିକମାନେ। ପାରା ଉଡ଼ିବା ପୂର୍ବରୁ ସେମାନଙ୍କୁ ଚିହ୍ନଟ କରାଯାଇ ତାପରେ ଉଡ଼ିବାକୁ ଛଡ଼ାଯାଇଥାଏ। ଆକାଶକୁ ଛାଡ଼ିବା ସମୟ ଏବଂ ପାରାମାନେ ଆକାଶରୁ ଓହ୍ଲାଇବା ସମୟକୁ ଦେଖି ସମୟ ନିର୍ଘଣ୍ଟ ହୋଇଥାଏ। ଆଶା କରୁଛୁ ପାରାମାନଙ୍କର ଯତ୍ନ ଏବଂ ସେମାନଙ୍କୁ ତାଲିମ କିପରି ଦିଆଯାଉଛି, ସେହି ତଥ୍ୟ ଆପଣଙ୍କ ଉପକାରରେ ଆସିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।